ନମସ୍କାର, STS କିଚେନ୍ର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଛତୁରେ ଗୋଟେ ନୂଆ ରେସିପି ବନେଇବା, ଯାହାର ନାଁ ହେଉଛି ଛତୁ ବେସର, ସେ ବି ପୁଣି ଆମ୍ବୁଲ ପକେଇକିରି। ଏଇଠି ମୁଁ ନେଇଛି କୁଟା ଛତୁ, କାରଣ ଏଇ ରେସିପିଟି ଏଇ କୁଟା ଛତୁରେ ବହୁତ ଭଲ, ମାନେ ଟେଷ୍ଟି ହୋଇଥାଏ, କାରଣ ଏଇ ଛତୁଟି ନରମ ହୋଇଥାଏ। ଆପଣମାନେ ଧିଙ୍ଗରି ଛତୁରେ ମଧ୍ୟ କରିପାରିବେ, କିନ୍ତୁ ଏଇ ଛତୁର ଟେଷ୍ଟଟା ଭାରି ଭଲ ହୋଇଥାଏ। ବେସର କଲେ, ଯେକୌଣସି ଆଇଟମ୍ କଲେ ଏଥିରେ ବହୁତ ଭଲ ହୋଇଥାଏ। ତ ପ୍ରଥମେ ଛତୁକୁ ମୁଁ ଏମିତି ଭଲ ଭାବରେ ବାଛି ନେଉଛି। ଦେଖନ୍ତୁ, ମୁଁ କେମିତି ତାକୁ ବାଛି ନେଉଛି, ଛଡ଼େଇ ନେଉଛି ତାର ଚୋପା, ତା ଉପର ଅଂଶଟିକୁ। ଏମିତି ସବୁ ଆମେ ଭଲ ଭାବରେ ଛତୁକୁ ଛଡ଼େଇ ଦେବା। ତାପରେ ତାର ଯେଉଁ ଡେମ୍ଫ ରହିଛି, ତାର ଦାଣ୍ଠିଟା ରହିଛି, ତାକୁ ମଧ୍ୟ ଏମିତି ଟିକେ ଟିକେ କରିକିରି ତାକୁ ଭଲ ଭାବରେ ଆମେ, ଦେଖନ୍ତୁ, ମୋର ଛତୁ ଗୁଡ଼ା ଏତିକି ହେଇଗଲା। ବର୍ତ୍ତମାନ ତାର ଯେଉଁ ଡେମ୍ଫ ରହିଛି, ସେ ଡେମ୍ଫକୁ ଏମିତି ଚିରିକିରି ତାକୁ ଆମେ ଛୋଟ ଛୋଟ ପନିକି ସାହାଯ୍ୟରେ ହେଉ, ଛୁରୀ ସାହାଯ୍ୟରେ ହେଉ, ନହେଲେ ହାତରେ ବି ଏମିତି ସହଜରେ ଛିଣ୍ଡେଇ ହେବ। ଏମିତି ସବୁତକ ତାର ଡେମ୍ଫ ବା ଦାଣ୍ଠିକୁ ଆମେ ଭାଙ୍ଗି ନେଲେ। ତାପରେ ଛତୁକୁ ଭଲ ଭାବରେ ପାଣିରେ 2-3 ଥର କରି ଧୋଇଦେବା। ଧୋଇକିରି ତାକୁ ଭଲ ଭାବରେ ଏମିତି ଚିପୁଡ଼ିକି, ତା ଭିତରେ ଯେତିକି ପାଣି ଅଛି ତାକୁ ଚିପୁଡ଼ିକି ଆମେ ଏମିତି ନେଇଯିବା। ଦେଖନ୍ତୁ, କେମିତି ଲାଲ ଲାଲ କଲର୍ର ଗୋଟେ ତା ଭିତରୁ ପାଣି ବାହାରୁଛି। ସେଇ ପାଣିଟାକୁ ଆମେ ବାଦ କରିଦେବା। ଛତୁ ଗୁଡ଼ିକ ସବୁ ଆମେ ଏମିତି ଚିପୁଡ଼ିକି ନେଇଯିବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ମୁଁ ଗ୍ୟାସ୍ଟି ଅନ୍ କରି କରେଇ ବସେଇଛି। କରେଇରେ ଦେଇଛି ଟିକେ ତେଲ। ଆପଣ ଚାହିଁଲେ ସୋରିଷ, ରିଫାଇନ୍ ଯେଉଁ ତେଲରେ କରିପାରିବେ। ସେଥିରେ ଦୁଇଟି ବଡ଼ ସାଇଜ୍ର ପିଆଜ ଆଉ ତିନି ଚାରିଟି କଞ୍ଚା ଲଙ୍କାକୁ ଚିରିକିରି ତାକୁ ଭଲ ଭାବରେ ଆମେ ଭାଜିବା। ବେଶୀ ଭାଜିବାନି, ଅଧା ଭଜା ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଛତୁ ଯେଉଁ ଚିପୁଡ଼ିକି ରଖିଥିଲେ ତାକୁ ଦେବା। ଦେଇକିରି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇକିରି ଛତୁକୁ ସେଇ ପିଆଜ ସାଙ୍ଗରେ ପୁଣି ଥରେ କଷିବା। ଛତୁରୁ ଜଳ ଯେଉଁ ପାଣି ଅଂଶ ବାହାରିବ, ସେଇ ପାଣି ଅଂଶଟି ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜିବା। ଏବେ ଚାଲନ୍ତୁ, କିଛି ବେସର ଆମେ ୟାକୁ, ମାନେ ସୋରିଷ ଆମେ ତାକୁ ଶିଳରେ ବାଟି ନେବା। ଶିଳରେ ବାଟିଲେ ଏହାର ଟେଷ୍ଟଟି ଭଲ ହୋଇଥାଏ। ମୁଁ ଏଠି ଧଳା ସୋରିଷ ନେଇଛି, ଆପଣମାନେ ଚାହିଁଲେ କଳା ସୋରିଷ ମଧ୍ୟ ନେଇପାରିବେ। ଧଳା ସୋରିଷ ନେଲେ ତରକାରୀଟି କଲର୍ ଭଲ ଆସିଥାଏ। ଏବେ ମୋର ସୋରିଷ ବାଟି ନେଲି, ଏତିକି ସୋରିଷ। ସେଇଥିରେ ଦେଇଦେବା ଦୁଇଟି ଆମ୍ବୁଲ। ଆପଣ ଯେତିକି ଖଟା ଚାହିଁବେ, ଅତ୍ୟଧିକ ଖଟା କରିବେନି, ହାଲକା ଖଟା କରିବେ, ବହୁତ ଭଲ ଲାଗିବ। ମୁଁ ଦୁଇଟି ଆମ୍ବୁଲ ନେଇଗଲି। ଦେଖନ୍ତୁ, ଆମ୍ବୁଲଟି କେତେ ସୁନ୍ଦର ହେଇଛି। ଏ ଆମ୍ବୁଲକୁ ବର୍ତ୍ତମାନ ଆମେ, ଆମ୍ବୁଲ ଆଉ ବେସର ବଟାକୁ ଆମେ ବର୍ତ୍ତମାନ ସେ ଛତୁରେ ଦେଇଦେବା। ତାପରେ ଆମେ ୟାକୁ ଗୋଳେଇକିରି ଆଉ ଅଳ୍ପ ପାଣି ଦେଇଦେବା। ଏଇ ରେସିପିଟି ବହୁତ ଶୁଖା ଶୁଖା ହେବନି କି ପତଳା ମଧ୍ୟ ହେବନି, ବହଳିଆ ବହଳିଆ ହେବ, ଯେଉଁଟାକି ଭାତ ସହିତ ବହୁତ ଭଲ ଲାଗିଥାଏ ଖାଇବାକୁ। ଆପଣମାନେ ଏଇ ରେସିପିଟି ଥରେ ନିଶ୍ଚିତ କରନ୍ତୁ। ଛତୁର ଏହି ରେସିପିଟି ଆପଣମାନେ ବହୁତ କେତେ କ'ଣ କରିଥିବେ। ତ ଲାଷ୍ଟରେ ଟିକେ କଞ୍ଚା ସୋରିଷ ତେଲ ଦେଇକିରି ଆମେ ଏ ରେସିପିଟିକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଶେଷରେ କଞ୍ଚା ତେଲ ଦେଇଦେଲେ ତାହେଲେ ଫ୍ଲେଭରଟି ବହୁତ ଭଲ ଆସିଥାଏ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।